କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକ ଓ ପୌରାଞ୍ଚଳର ଛାତ୍ର ସଂଗଠନକୁ ଅଧିକ କ୍ରିୟାଶୀଳ ଓ ସକ୍ରିୟ କରିବା ପାଇଁ ଛାତ୍ର ବିଜେଡି କାର୍ଯ୍ୟକାରିଣୀ ସ୍ଥାନୀୟ ହରପାର୍ବତୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଛାତ୍ର ବିଜେଡି କାର୍ଯ୍ୟକାରିଣୀରେ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବିଜେଡିର ବିଗୁଲ ବଜାଇଛି। ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ଅଶୋକ ଧଳଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତବର୍ଷର ଅଦ୍ୱିତୀୟ ଜନନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ମୁକାବିଲା ଠାରୁ ଆରମ୍ଭ କରି ସବୁ ବର୍ଗର ଲୋକଙ୍କର କଲ୍ୟାଣ ପାଇଁ ଯୋଜନା ପରେ ଯୋଜନା କରି 4.5 କୋଟି ଓଡ଼ିଆଙ୍କ ଆସ୍ଥାଭାଜନ ହେବା ସହିତ ଶିକ୍ଷା, କ୍ରୀଡ଼ା, ଶିଳ୍ପ, କୃଷି, ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ଓଡ଼ିଶାକୁ ବିକାଶର ଶୀର୍ଷରେ ପହଞ୍ଚାଇଛନ୍ତି। ନବୀନଙ୍କ ଆଶୀର୍ବାଦରେ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ଦ୍ରୁତ ବିକାଶ ସାଙ୍ଗକୁ ନବକଳେବର ହୋଇଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ବିପୁଳ ସମର୍ଥନ ଦେଇ ନବୀନଙ୍କ ବିକାଶ ଧାରାକୁ ଆଗେଇ ନେବା ସହିତ ତାଙ୍କ ହାତ ମୁଠାକୁ ଟାଣ କରିବାକୁ ଛାତ୍ର, ଯୁବକ, ମହିଳା, କୃଷକ, ଶ୍ରମିକ ଓ ଜନସାଧାରଣଙ୍କୁ ନିବେଦନ କରିଥିଲେ।
କାରଣ ବିଗତ କିଛି ଦିନ ହେଲାଣି କଲେଜ କ୍ୟାମ୍ପସ୍ ସିଲେକ୍ସନ୍ ବନ୍ଦ ଅଛି। କ୍ୟାମ୍ପସ୍ ସିଲେକ୍ସନ୍ ବନ୍ଦ ଅଛି ତା ବୋଲି ନୁହେଁ ଯେ ଛାତ୍ରମାନେ ପଛରେ ରହିବେ। ଆମେ ବ୍ଲକ ସ୍ତରୀୟ, ପଞ୍ଚାୟତ ସ୍ତରୀୟ ସମସ୍ତ ଯେଉଁ ଛାତ୍ରମାନେ ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚି ସମସ୍ତଙ୍କ ମନୋବଳକୁ ବୃଦ୍ଧି କରି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ରହିଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା।
ରାମଙ୍କର ଯେମିତି ବାନର ସେନା ଯେମିତି ଆମର ଲଙ୍କା ଭଳିଆକୁ ଧ୍ୱଂସ କରିଥିଲା, ସେମିତି ଧ୍ରୁବ ସାହୁଙ୍କର ରାଜନଗର ନିର୍ବାଚନ ମଣ୍ଡଳୀ ଥିବା ଛାତ୍ର ଜନତା ବା ବାନର ସେନା ଆମର ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିବା ପାଇଁ ଆଜି ତାର ପ୍ରିପାରେସନ୍ ମିଟିଂ ହେଉଥିଲା।
ଏଥିରେ ଯେଉଁମାନେ ନୂଆ କରି ନିଯୁକ୍ତି ପାଇଛନ୍ତି ରାଜନଗର ବ୍ଲକ, ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ନିର୍ବାଚିତ ହେଇଛନ୍ତି, ନିଯୁକ୍ତି ପାଇଛନ୍ତି ଆମର ଯେଉଁ ଛାତ୍ର ନେତାମାନେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା।
ରାଜନଗରରୁ ପ୍ରିୟବ୍ରତ ଓଝାଙ୍କ ରିପୋର୍ଟ, କାମିୟାବ ଟିଭି।